ତ୍ରିପୁରାରେ ଶୃଙ୍ଖଳିତ ଏବଂ ନିରପେକ୍ଷ ମତଦାନ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଥିବା ବେଳେ କଡ଼ା ସୁରକ୍ଷା ବଳରେ ଭୋଟଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଆଜି ସକାଳ 7ଟାରୁ ପୌର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ତେବେ କିଛି ସ୍ଥାନରେ ଭୋଟରଙ୍କୁ ମତଦାନ କରିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି କିଛି ସ୍ଥାନରେ ଭୋଟରଙ୍କୁ ଧମକ ଦିଆଯାଉଥିବା ଟିଏମ୍ସି କର୍ମୀ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୃହ ମନ୍ତ୍ରାଳୟ ପକ୍ଷରୁ ଘଟଣାସ୍ଥଳକୁ ସିଏପିଏଫ୍ର ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପି ଏବଂ ଗୃହ ସଚିବ ସ୍ଥିତି ସମୀକ୍ଷା କରିବାକୁ ମଧ୍ୟ କୁହାଯାଇଛି। ସବୁ ବୁଥରେ ଆବଶ୍ୟକ ସିଏପିଏଫ୍ ଯବାନ ମୁତୟନ ହେବା ଜରୁରୀ। ପୋଲିଂ ଅଫିସରମାନେ ମଧ୍ୟ ଆବଶ୍ୟକ ସ୍ଥଳରେ ସିଏପିଏଫ୍ଙ୍କର ସହାୟତା ନେଇ ସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।